ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଗରୁ ବିରି ଚାଉଳକୁ ବତୁରେଇକି ରଖିଥିଲି, ତ ଏବେ ମୁଁ ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, ଆପଣ ବେଶୀ ଏହାକୁ ପାଣିଆ କରିବେନି, ମୋଟା ଟାଇପ୍ର ରଖିବେ। ଦେଖନ୍ତୁ, ଏଇ ଟାଇପ୍ର ରଖିବେ। ଏଇଠି ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖିଦେଉଛି। ଏଇଠି ଅଦା କାଟିକି ରଖିଦେଇଛି, ପିଆଜକୁ ବି କାଟି ଦେଇଛି, ଧନିଆ ପତ୍ର, ଖାଇବା ସୋଡ଼ା, ଲୁଣ, ଭୁର୍ସୁଙ୍ଗା ପତ୍ର, ଅଳ୍ପ ଜିରା ଆଉ ଲଙ୍କାକୁ ମୁଁ ଛୋଟ ଛୋଟ କରିକି ଚପ୍ କରିକି କାଟି ନେଇଛି। ଏଇଠି ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଏହାକୁ ଭଲ ଭାବରେ ଆଗ ଘାଣ୍ଟି ନେବେ। ଏହାକୁ ଭଲ ଭାବରେ ଘାଣ୍ଟି ନେବେ କିଛି ଟାଇମ୍। ଏଇଠି ମୁଁ ଲୁଣ ପକାଇ ନେଇଛି। ଲଙ୍କା କାଟିକି ରଖିଥିଲି, ଲଙ୍କାକୁ କାଟି ପକାଇ ଦେଉଛି। ଜିରାକୁ ଏବେ ମୁଁ ପକାଇ ନେଇଛି, ଭୁର୍ସୁଙ୍ଗା ପତ୍ରକୁ ପକାଇ ନେଇଛି। ଏବେ ମୁଁ ଅଦାକୁ ପକାଇ ନେଇଛି। ଏବେ ମୁଁ ଧନିଆ ପତ୍ରକୁ ପକାଇ ନେଇଛି। ଦେଖନ୍ତୁ, ଏବେ ମୁଁ ପିଆଜକୁ ପକାଇ ନେଇଛି ଆଉ କିଛି ଖାଇବା ସୋଡ଼ା ପକାଇ ନେଇଛି ଆଉ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇ ନେବେ। ଆପଣ ଚାହିଁଲେ ବି ହାତରେ ଗୋଳେଇ ପାରିବେ, ତ ମୁଁ ଚାମଚରେ ଗୋଳେଇ ନେଉଛି। ମୁଁ କଡ଼େଇ ବସେଇ ଦେଇଛି। ଏବେ କଡ଼େଇରେ ମୁଁ ତେଲ ପକାଇ ନେଇଛି। ଆମର ତ ତେଲ ଗରମ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଟେଷ୍ଟ ପାଇଁ ପକାଇଛି। ତ ଆମର ତ ଏଇଟା ହେଇଯାଇଛି, କାଢ଼ି ନେଉଛି। ଏବେ ଆମେ ଗୋଟେ ଗୋଟେ କରିକି ବରାକୁ ଛାଣିବା। ଦେଖନ୍ତୁ, ଆମ ବରା ଭଲସେ ହେଇଗଲା ପରେ ମୁଁ ଓହ୍ଲେଇ ଦେଇଛି। ଏବେ ଆଉ ଥରେ ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ମୁଁ ଛାଣି ନେଉଛି ଗୋଟେ ଗୋଟେ କରିକି। ତାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ଏଇଠି ଜଏଣ୍ଟ ହେଇଯିବ ବରା ଗୁଡ଼ାକ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ମଝିରେ ମଝିରେ ଘାଣ୍ଟୁଥିବେ। ଏବେ ତ ଆମର ବରାର କଲର୍ ଆସିଯାଇଛି। ଦେଖନ୍ତୁ, ଏବେ ଆମ ବରା ଗୁଡ଼ାକ ହେଇଯାଇଛି। ଏବେ ଆମେ କାଢ଼ି ନେବା। ବାକି ଯାହା ଅଛି ଆମେ ସବୁ ଛାଣି ନେବା ବରାକୁ। ଦେଖନ୍ତୁ, ଏଇ ଟାଇପ୍ର ଆମେ କାଢ଼ି ଛାଣି ନେବା। ଏଗୁଡ଼ାକ ତ ଆମର ହେଇଯାଇଛି, ୟାକୁ ବି ଆମେ କାଢ଼ି ନେବା। ଦେଖନ୍ତୁ, ଆମେ ଅଲରେଡ଼ି ସବୁ ବରା ଗୁଡ଼ାକୁ ଛାଣି ଦେଇଛୁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ବରା। ଯଦି ଆପଣଙ୍କୁ ପସନ୍ଦ ହେବ ତ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching.